ତେଲ ଗଣିତ ଟିକେ ଜଟିଳ, କିନ୍ତୁ ମୁଁ ଚେଷ୍ଟା କରିବି ଆପଣ ଯେଉଁ କଥା କହୁଛନ୍ତି ସରଳ ଭାଷାରେ ବୁଝିବା ପାଇଁ। ସରଳ ଭାଷାରେ ବୁଝିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ତେଲ ଆମେ ଯେଉଁ ଆମଦାନୀ କରୁଛୁ, ପଶ୍ଚିମ ଏସିଆ ଦେଶଗୁଡ଼ିକରେ ଯେହେତୁ ବର୍ତ୍ତମାନ ସ୍ଥିତି ସଙ୍କଟ ଅଛି, ଯୁଦ୍ଧ ଯୋଗୁଁ ସ୍ଥିତି ଗମ୍ଭୀର ହୋଇଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆମେ ଯେଉଁ ତେଲ ଭାରତ ଆବଶ୍ୟକତା କରେ, 50% କେବଳ ସେଇ ରାସ୍ତା ଦେଇ ଆସେ। ତେଣୁ ଇଏ ପାଖାପାଖି 74 ଦିନ ହେବ ସଙ୍କଟ ପୁରା ବିଶ୍ୱରେ ଲାଗି ରହିଛି, ଯେଉଁଥିପାଇଁ ସବୁ ଦେଶ, ପାଖାପାଖି 95ଟି ଦେଶ ସେମାନଙ୍କର ପେଟ୍ରୋଲ ଆଉ ଡିଜେଲରେ ତୈଳ ଦର ବୃଦ୍ଧି କରିଛନ୍ତି। ଯଦି ଆଜିର ହିସାବକୁ ଆମେ ଦେଖିବା, ଗତକାଲି ରାତିରେ ଭାରତ ବୃଦ୍ଧି କରିଛି 3 ଟଙ୍କା, ଯାହା ଆପଣ କହିଲେ ପେଟ୍ରୋଲ ଆଉ ଡିଜେଲରେ 3 ଟଙ୍କା, 3 ଟଙ୍କା 11 ପଇସା, ସିଏନ୍ଜିରେ ବି ବଢ଼ିଛି। କିନ୍ତୁ ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝେଇଦେବି ଯେ ବୁଝାଇବା ପାଇଁ ଚେଷ୍ଟା କରିବି ଯେ ଅନ୍ୟ ଦେଶଗୁଡ଼ିକ, ବିଶେଷ କରିକି ଯେଉଁମାନେ ବିକଶିତ ଦେଶ, ବିକାଶଶୀଳ ଦେଶ, ସେମାନେ କେମିତି ତେଲ ଦର କେମିତି ବଢ଼େଇଛନ୍ତି, ତାର ଗୋଟେ ହିସାବ ମୁଁ ଆପଣଙ୍କୁ ଦେବି। ପ୍ରଥମେ ସେଇ ହିସାବଟା ଦେଲେ ଆପଣ ବୁଝିପାରିବେ। ଏ କିଛି ସମୟ ପୂର୍ବରୁ କିରଣ ରିଜିଜୁ ଯେଉଁ ଟ୍ୱିଟ୍ କରିଛନ୍ତି, ସେଥିରେ କେନ୍ଦ୍ରମନ୍ତ୍ରୀ, ସେଥିରେ ସେ ପୁରା ଏକ୍ଜାକ୍ଟ ଫିଗର ଦେଇଛନ୍ତି। ଦେଖନ୍ତୁ, ମୁଁ ଏଠି ଦେଶର ନାଁ ଦେଖାଉଛି ଆପଣଙ୍କୁ ଏବଂ ପେଟ୍ରୋଲ ଡିଜେଲରେ ସେମାନେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ କେମିତି କେତେ ଟଙ୍କା ଲେଖାଏଁ ବଢ଼େଇଛନ୍ତି। ଆମେ ଫାଷ୍ଟ ଆସନ୍ତୁ ମ୍ୟାନମାରରେ। ମ୍ୟାନମାର ସବୁଠୁ ଅଧିକ ପେଟ୍ରୋଲରେ ବଢ଼ିଛି। ଆକୁ ଯଦି ପରସେଣ୍ଟେଜରେ ଆପଣ ହିସାବ କରିବେ, ପାଖାପାଖି 90%, 89.7% ପେଟ୍ରୋଲ ବଢ଼ିଛି। ଡିଜେଲ ପଡ଼ିଛି 112.7% ବଢ଼ିଛି। ମାଲେସିଆ ସେମିତି 56%, ପାକିସ୍ତାନରେ 54%। ଯେଉଁ ସମସ୍ତଙ୍କ ନଜର ପାକିସ୍ତାନ ଉପରେ ଥିଲା, ଯେତେବେଳେ ପେଟ୍ରୋଲ ସେଠି ବହୁତ ଅଧିକ ରେଟ୍ ହେଇଗଲା, 54% ବଢ଼ିଛି, 44% ଡିଜେଲର ରେଟ୍ ବଢ଼ିଛି। ସେମିତି ୟୁନାଇଟେଡ୍ ଆରବ ଏମିରେଟ୍ସ, ଯେଉଁଠି ତେଲ ଆସୁଛି ବିଶେଷ କରିକି, ସେଠି ମଧ୍ୟ 52% ବଢ଼ିଛି। ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକାରେ ଯିଏ ଯାହା ଯୋଗୁଁ ଏସବୁ ଏତେ ପାଲା ହେଇଛି ତେଲକୁ ନେଇକି ଇରାନ ଓ ଆମେରିକା, ସେଠି ମଧ୍ୟ ତେଲ ଦର ଦେଖନ୍ତୁ 44.5%, ପାଖାପାଖି 45% ତେଲ ବଢ଼ିଛି ପେଟ୍ରୋଲ ଏବଂ ସେମିତି ଡିଜେଲ ରେଟ୍ ମଧ୍ୟ ବଢ଼ିଛି। ଏଇଠି ମୁଁ ଆପଣଙ୍କୁ ଭାରତର ତଥ୍ୟ ମଧ୍ୟ ଦେବା ପାଇଁ ଚାହୁଁଛି। ଭାରତର ଫିଗରଟା ପୁରା ତଳେ ଅଛି, ଆପଣ ଦେଖନ୍ତୁ। ଏଠି ଦେଖନ୍ତୁ, ଭାରତର ଫିଗର ଦେଖନ୍ତୁ, 3.2% ବଢ଼ୁଛି ଏଠି ପେଟ୍ରୋଲରେ, ଡିଜେଲରେ 3.4%। ଅଲଗା କଣ୍ଟ୍ରି ଗୁଡ଼ାକ ଯେମିତି ମୁଁ ଆପଣଙ୍କୁ କହିଲି, 95ଟା କଣ୍ଟ୍ରି, 95ଟା ଦେଶ ତେଲ ତାଙ୍କର ବଢ଼େଇଛନ୍ତି ବିଗତ 74 ଦିନ ଭିତରେ, ଯେବେଠାରୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଆସିଲା ବା ସଙ୍କଟ ସ୍ଥିତି ଉପୁଜିଲା। ଇଏ ହେଉଛି ଫ୍ରାନ୍ସ, ବଡ଼ ବଡ଼ କଣ୍ଟ୍ରି କଥା ମୁଁ ଆପଣଙ୍କୁ କହୁଥିଲି। ଫ୍ରାନ୍ସରେ ଦେଖନ୍ତୁ 20%, ୟୁନାଇଟେଡ୍ କିଙ୍ଗଡମ୍ ସେଠି 19%, ସାଉଥ କୋରିଆ 19%, ଅଷ୍ଟ୍ରେଲିଆ 18%, ବାଂଲାଦେଶ 16%, ଜର୍ମାନୀ 13%। ସବୁ କଣ୍ଟ୍ରି, ବଡ଼ ବଡ଼ କଣ୍ଟ୍ରି ସବୁଠି, ଛୋଟ କଣ୍ଟ୍ରି ହଉ ବଡ଼ ବଡ଼ କଣ୍ଟ୍ରି। ଆମ ପଡ଼ୋଶୀ ଦେଶଗୁଡ଼ିକ ଯଦି ଆପଣ ନଜର ପକାଇବେ, ଶ୍ରୀଲଙ୍କାରେ ଦେଖନ୍ତୁ 38% ବଢ଼ିଛି, ନେପାଳରେ 38% ବଢ଼ିଛି, ପାକିସ୍ତାନ କଥା ମୁଁ ଆପଣଙ୍କୁ କହିଲି 54%। ଏମିତି କୌଣସି ଦେଶ ନାହିଁ ଯେଉଁଠି ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ ପଡ଼ିନି ତେଲ ଉପରେ, ତେଲ ବଜାର ଉପରେ। ଇଏ ହେଉଛି ଗୋଟିଏ ଚିତ୍ର ମୁଁ ଆପଣଙ୍କ ଆଗରେ ରଖିଲି। ଏବେ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି ଯେ ଦେଶରେ ତେଲର ସ୍ଥିତି କ'ଣ, ଯାହା ହରଦୀପ ସିଂ ପୁରୀ ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ଯେ ଆମ ପାଖରେ ଅଛି 74, ପାଖାପାଖି 74 ଦିନ ଅଛି। ସେ 74 ଦିନକୁ ଯଦି ଆମେ ଡିଭାଇଡ଼ କରିଦେବା, ତାକୁ ଦୁଇଟି ପାର୍ଟ କରିଦେବା, ଗୋଟେ ହେଉଛି ଅଏଲ୍ ମାର୍କେଟିଂ କମ୍ପାନୀ, ତାଙ୍କର କମର୍ସିଆଲ ରିଜର୍ଭର ଯେଉଁ ଅଛି ସେଠି କେତେ ତେଲ ଅଛି, ଆଉ ଗୋଟେ ହେଉଛି ଆମର ଯେଉଁ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭର ମାଟି ତଳେ ଯେଉଁ ଅଛି, ଏବେ ତିନୋଟି ଜାଗାରେ ଅଛି ଏବଂ ଆହୁରି ଓଡ଼ିଶାରେ ମଧ୍ୟ ଚଣ୍ଡିଖୋଲରେ ବ୍ୟବସ୍ଥା ହେଉଛି, 4 MMT million metric ton ବ୍ୟବସ୍ଥା ହେଉଛି। ମୁଁ ତାକୁ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖିବା ପାଇଁ ଚାହୁଁଛି ଯେ କ'ଣ ବର୍ତ୍ତମାନ ଚିତ୍ର ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ କ'ଣ ଓଡ଼ିଶାରେ ମଧ୍ୟ ତା'ର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ପୁରା ଫିଗର। ଦେଖନ୍ତୁ, ଦେଶର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖନ୍ତୁ ଦୁଇଟି ଜାଗା, ଯେଉଁଠି ଆପଣ ଦେଖୁଛନ୍ତି ୟେଲୋ ଅଛି, ସେଟା ବର୍ତ୍ତମାନ ରିଜର୍ଭର ଅଛି, ଅର୍ଥାତ୍ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭର ଅଛି। 1.33 ହେଉଛି ବିଶାଖାପାଟଣାରେ ଅଛି, ଆନ୍ଧ୍ରପ୍ରଦେଶର। ଏବଂ ଅନ୍ୟ ଯଦି ଆପଣ ଜାଗା ଦେଖିବେ, ଅନ୍ୟ ଦୁଇଟି ଜାଗା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେଉଁଠି ତେଲ ବର୍ତ୍ତମାନ ମହଜୁଦ ଅଛି। ଦେଖନ୍ତୁ, ଇଏ ମ୍ୟାପ୍ରେ ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ କଥାଟି ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ 5.3 million metric ton strategic crude oil ମାଟି ତଳେ ଭାରତ ସଂରକ୍ଷିତ କରି ରଖିଛି, ଯେଉଁଟାକୁ ଯଦି ଆମେ ବ୍ୟବହାର କରିବା, ସେଇଟା ଜରୁରୀ ସ୍ଥିତିରେ ବ୍ୟବହାର କରାଯାଏ, ତାକୁ ଯଦି ଆମେ ବ୍ୟବହାର କରିବା ତାହେଲେ 10 ଦିନ ପାଖାପାଖି ସେ ତେଲ ଯିବ। ଯେଉଁ 74 ଦିନର ହିସାବ ମୁଁ ଆପଣଙ୍କୁ ଦେଉଥିଲି, 74 ଦିନ ତାହେଲେ କେମିତି ଯିବ? ଅଏଲ୍ ମାର୍କେଟିଂ କମ୍ପାନୀମାନଙ୍କ ପାଖରେ ଯେଉଁ ତେଲ ମହଜୁଦ ଅଛି ତାକୁ ଯଦି ଆମେ ମିଶାଇ ଦେବା, ସେ 64 ଦିନ, 64 ଯୁକ୍ତ 10, 74 ଦିନର ପୁରା ହିସାବ ବା ତେଲ ଆମ ପାଖରେ ସଂରକ୍ଷିତ ଅଛି। ବିଶାଖାପାଟଣା କଥା ମୁଁ ଆପଣଙ୍କୁ କହିଲି, ଇଏ ହେଉଛି 1.33 ମିଲିୟନ ମେଟ୍ରିକ୍ ଟନ୍ ଅଛି ବିଶାଖାପାଟଣାରେ। ଚିତ୍ର ଦେଖନ୍ତୁ, ଏ ମାଙ୍ଗାଲୋରରେ ଅଛି 1.5 ମେଟ୍ରିକ୍ ଟନ୍, ପଦୁରରେ 2.5 ମେଟ୍ରିକ୍ ଟନ୍। ଏ ବର୍ତ୍ତମାନ ଏତିକି ଅଛି ଆମ ପାଖରେ, ଏତିକି ତେଲ ଆମ ପାଖରେ ଅଛି। ପୁଣି 6.5 metric ton strategic crude reserve ପାଇଁ ପ୍ଲାନ୍ ଅଛି, ଯେଉଁଥିରେ ଚଣ୍ଡିଖୋଲ ଅଛି, ଓଡ଼ିଶାର ଚଣ୍ଡିଖୋଲ, ଯେଉଁଠି ଦେଖୁଛନ୍ତି ଏଇ ଜାଗା, ଏଇଠି 4 ମିଲିୟନ ମେଟ୍ରିକ୍ ଟନ୍ ପାଇଁକି ବ୍ୟବସ୍ଥା ହେଉଛି। ସେଥିପାଇଁ ମଧ୍ୟ କ୍ୟାବିନେଟ୍ ମୋହର ଲାଗିସାରିଛି। ଏବଂ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରାଳୟର ବିଭାଗ ଦାୟିତ୍ୱରେ ଥିଲେ, ସେତେବେଳେ ସେ ପ୍ରଚେଷ୍ଟା ଆରମ୍ଭ କରିଥିଲେ 2018-19 ମସିହାରୁ ଏବଂ ବର୍ତ୍ତମାନ ସ୍ଥିତି ହେଉଛି ଯେ ସେଠି କାମ ଆରମ୍ଭ ହେବା ପାଇଁ ଯାଉଛି, ପାଖାପାଖି ଚୂଡ଼ାନ୍ତ ହୋଇଯାଇଛି। ଏଠି ଯଦି ଆସୁଛି, ତାହେଲେ 4.4 ମିଲିୟନ ମେଟ୍ରିକ୍ ଟନ୍ ରହୁଛି ଏବଂ ପଦୁରେ ଆଉ ଗୋଟେ ଜାଗାରେ କର୍ଣ୍ଣାଟକର ସେଠି 2.5 ମିଲିୟନ ମେଟ୍ରିକ୍ ଟନ୍ର ସେଠି ମଧ୍ୟ ଏମିତି ମୋଟାମୋଟି ମିଶାଇ ଦେଲେ 6.5 million metric ଟନ୍ର ରିଜର୍ଭର ଇଏ ପ୍ଲାନ୍ କରୁଛି ଭାରତ ଆଗାମୀ ଦିନରେ ତେଲ ସଂରକ୍ଷିତ ରଖିବା ପାଇଁ ମାଟି ତଳେ। ଆଉ ଦ୍ୱିତୀୟ କଥାଟି ମୁଁ ଆପଣଙ୍କୁ କହିଲି ଯେ 64 ମିଲିୟନ ମେଟ୍ରିକ୍ ଟନ୍ ଏବେ ଅଛି, ତାକୁ ଆମେ ଯଦି ମିଶାଇ ଦେବା, ତାହେଲେ 74 ଦିନ ପାଇଁ ଆମ ପାଖରେ ତେଲ ମୋଟାମୋଟି ରିଜର୍ଭ ଅଛି। ଯଦି ସଙ୍କଟ ହୁଏ, ଯଦି ଯୁଦ୍ଧ ଲାଗି ରହେ, ଯଦି 74 ଦିନରୁ ଅଧିକ ଦିନ ଧରିକି ପୁଣି ଯୁଦ୍ଧ ଲାଗି ରହେ, ତାହେଲେ କ'ଣ ହେବ? ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ପ୍ରଭାବ ପଡ଼ିବ। ଏକଥା ମୋଦି ମଧ୍ୟ ପରୋକ୍ଷରେ ଅପିଲ କରିଛନ୍ତି ଯେ ସମସ୍ତେ ଆବଶ୍ୟକତା ଠାରୁ କମ୍ ତେଲ ବ୍ୟବହାର କରନ୍ତୁ, ଯେତିକି ଆବଶ୍ୟକତା ସେତିକି ବ୍ୟବହାର କରନ୍ତୁ, ଅଧିକ ବ୍ୟବହାର କରନ୍ତୁ ନାହିଁ। ଏବଂ ତାର ପ୍ରଭାବ ମଧ୍ୟ ଆମେ ଦେଖୁଛେ, 2 ଦିନ ଧରିକି ନେତା, ମନ୍ତ୍ରୀ, ସଚିବ, ଅଫିସର ଏମାନେ କିଏ କିଏ ଇ ବାଇକ୍ରେ ବ୍ୟବହାର କଲାଣି, କିଏ ସାଇକେଲରେ ଯାଉଛି। ତାର ଗୋଟେ ତୁଳନାତ୍ମକ ଚିତ୍ର ଆପଣଙ୍କୁ ଦେଖେଇବି। ମୋଦି ସରକାର ଆସିଲା ପରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଉପରେ କ'ଣ ପ୍ରଭାବ ପଡ଼ିଛି, ବିଶେଷ କରି କୋଭିଡ଼ ଯେତେବେଳେ ହେଇଥିଲା କ'ଣ ପ୍ରଭାବ ପଡ଼ିଛି, ମୁଁ ତାର ଗୋଟେ ତୁଳନାତ୍ମକ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଠି ମୋ ପାଖରେ ଯେଉଁ ଡାଟା ଅଛି, ଇଏ ହେଉଛି ଆରବିଆଇର ଡାଟା। ଦେଖନ୍ତୁ, ଏଥିରେ 2000ରୁ 2013 ଜାନୁଆରୀର ଫିଗରଠୁ ଆପଣ ଦେଖି ଚାଲନ୍ତୁ ଯେ ବର୍ତ୍ତମାନ ଇରାନ, ୟୁଏସ୍, ଇସ୍ରାଏଲ ଇଏ ଯୁଦ୍ଧ ପରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର କେତେ ଅଛି। ଯେଉଁ କଥାଟି ମୁଁ ଆପଣଙ୍କୁ କହୁଥିଲି, ଯଦି ଯୁଦ୍ଧ କଣ୍ଟିନ୍ୟୁ କରେ ଆହୁରି 74 ଦିନ, ଆମ ପାଖରେ 74 ଦିନ ତେଲ ଅଛି। ଆମ ପାଖରେ ଯଦି ତେଲ 74 ଦିନ ଅଛି, ଯଦି ଯୁଦ୍ଧ କଣ୍ଟିନ୍ୟୁ କଲା ତାହେଲେ କ'ଣ ହେବ? ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଅଧିକ ଚାପ ପଡ଼ିବ। ସେଇ ଫିଗରଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି ଦୁଇଟି ଜିନିଷ। ପ୍ରଥମ ଜିନିଷ ହେଉଛି ଯେ କେବେ କେବେ ଏମିତି ସଙ୍କଟ ଆସିଥିଲା। ଏଠି କୋଭିଡ଼-19 ଗ୍ଲୋବାଲ ଲକଡାଉନ୍ ହେଇଥିଲା, ସେଠି ଆମର ବିଦେଶୀ ମୁଦ୍ରା ଭଣ୍ଡାରର ସ୍ଥିତି କ'ଣ ଥିଲା? ୟୁଏସ୍ ଡଲାର ବିଲିୟନରେ ଦେଖନ୍ତୁ, 476.4 ସେତେବେଳେ ଥିଲା 2000 ଜାନୁଆରୀ 20 2000ରେ, ଯେତେବେଳେ କୋଭିଡ଼ ସ୍ଥିତି ଥିଲା। ଏବଂ ଯେତେବେଳେ ମୋଦି ଦାୟିତ୍ୱକୁ ନେଲେ, ସେତେବେଳେ ଥିଲା 294.9 ୟୁଏସ୍ ଡଲାର ବିଲିୟନରେ ଥିଲା। ଇଏ ହେଉଛି 2013ରେ। ବଢ଼ିଥିଲା 2020, 7 ବର୍ଷ ପରେ ଇଏ ପାଖାପାଖି ଡବଲ ହେଇଥିଲା, 476 ହେଇଥିଲା। ଏବଂ ଏବେକାର ସ୍ଥିତି ଆପଣ ଦେଖନ୍ତୁ ଯେ ଜାନୁଆରୀ 2025 ଯେତେବେଳେ ମୋଦି 3.0 ଯେତେବେଳେ ସେ ସମୟର ଫିଗର ଦେଖନ୍ତୁ, ସେତେବେଳେ ବଢ଼ିକି 704.8 ଥିଲା। ଅର୍ଥାତ୍ ତୃତୀୟ ପାଳିରେ ଆମର ବିଦେଶୀ ମୁଦ୍ରା ଭଣ୍ଡାର ଯେଉଁ ସଞ୍ଚୟ ଆପଣ ଦେଖୁଛନ୍ତି, ୟୁଏସ୍ ଡଲାରରେ ବିଲିୟନ 704.8 billion dollar ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖନ୍ତୁ, ଦୁଇଟି ସମୟରେ ଏଠି କମିଛି। ଗ୍ଲୋବାଲ ଟାରିଫ ଯେତେବେଳେ ଆମେରିକା ଟାରିଫ ଲଗେଇଲା ଇଣ୍ଡିଆ ଉପରେ, ସେତେବେଳେ କମିଛି। ଦେଖନ୍ତୁ, 623.9 ଏଇଠି କମିଛି। ତାପରେ ସାମାନ୍ୟ ବଢ଼ିଥିଲା, 687 ହେଇଥିଲା। ଏବେ ବର୍ତ୍ତମାନ ସ୍ଥିତି ଇଏ ହେଉଛି ମେ 2026, ଇଏ ହେଉଛି ଆରବିଆଇର ତଥ୍ୟ। ଇଏ ଯେଉଁ ତଥ୍ୟ ଯେଉଁ ମୁଁ ଆପଣଙ୍କ ଆଗରେ ରଖୁଛି, ଇଏ ହେଉଛି ଆରବିଆଇର ତଥ୍ୟ। 2026 ମେ ସୁଦ୍ଧା 690.6 ୟୁଏସ୍ ଡଲାର ବିଲିୟନରେ ଏତିକି ବିଦେଶୀ ମୁଦ୍ରା ଭଣ୍ଡାର ଆମ ପାଖରେ ଅଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯଦି 74 ଦିନରୁ ଅଧିକ ସମୟ ଧରିକି ଯୁଦ୍ଧ ଲାଗି ରହିଲା, ତାହେଲେ ଆର ପ୍ରଭାବ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ନିଶ୍ଚିତ ପଡ଼ିବ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ଆଗୁଆ ଲୋକମାନଙ୍କୁ ଅପିଲ କରିଛନ୍ତି ଯେ କମ୍ ତେଲ ବ୍ୟବହାର କରିବା ପାଇଁ। ମୁଁ ଆପଣଙ୍କୁ କହିଲି ଯେ କ୍ରୁଡ୍ ଅଏଲ୍ ଯେତିକି ଇଣ୍ଡିଆ ଆଣୁଛି ହରମୁଜ ବାଟ ଦେଇକି, ପାଖାପାଖି 50%, ଇଣ୍ଡିଆର ଆବଶ୍ୟକତା 50% ଏଇ ବାଟ ଦେଇ ଆସୁଛି। ଆପଣ ଜାଣିଛନ୍ତି, ଯୁଦ୍ଧ ପରିସ୍ଥିତି ଯୋଗୁଁ ସଙ୍କଟ ସବୁ ଦେଶରେ, ସବୁ ଦେଶର ଫିଗର ମୁଁ ଆପଣଙ୍କୁ କହିଲି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, କିଛି ସମୟ ପୂର୍ବରୁ ଯୋଗାଣ ମନ୍ତ୍ରୀ କହୁଥିଲେ ଯେ ଓଡ଼ିଶାରେ 13 ଦିନ ପାଇଁକି ତେଲ ସଂରକ୍ଷିତ ଅଛି, ତେଣୁ ପ୍ୟାନିକ୍ ବାଇଂ ବା ଭୟଭୀତ ହେଇକି ତେଲ ଟାଙ୍କିରେ ଆପଣମାନେ ଗହଳି କରନ୍ତୁ ନାହିଁ। ଆପଣ 2 ଦିନ ହେବ ଚିତ୍ର ଦେଖୁଛନ୍ତି, କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଜାଗାରେ ତେଲ ଟାଙ୍କିରେ ଅସମ୍ଭାଳ ଭିଡ଼। କାହିଁକି ଭିଡ଼ ଲାଗୁଛି? ଲୋକେ ଭାବୁଛନ୍ତି ଯେ ତେଲ ସରିଯିବ, ସେମାନେ କେମିତି ପେଟ୍ରୋଲ ପକାଇବେ, ସେଥିପାଇଁ ଭିଡ଼ କରୁଛନ୍ତି। ଏବଂ ଯୋଗାଣ ସଚିବ କାଲି କହିଥିଲେ, ପୁରା ଓଡ଼ିଶାରେ ଯଦି ଆପଣ ହିସାବ କରିବେ 2800 ପେଟ୍ରୋଲ ଟାଙ୍କି ଅଛି, ସେଥିରୁ ମାତ୍ର 22ଟାରୁ 23ଟା ପେଟ୍ରୋଲ ଟାଙ୍କିରେ ତାଲା ଝୁଲୁଛି ବା ସାମୟିକ ଭାବରେ ବନ୍ଦ ଅଛି, ଯେହେତୁ ତେଲ ଯୋଗାଣ ହୋଇପାରିନାହିଁ। ମୁଁ ଆପଣଙ୍କୁ ଯେଉଁ ଫିଗରଟି ପ୍ରଥମରୁ କହୁଥିଲି ଯେ ଅଏଲ୍ ମାର୍କେଟିଂ କମ୍ପାନୀ ଏମାନଙ୍କ ପାଖରେ ମହଜୁଦ ଅଛି 64 ଦିନ ପାଇଁ ତେଲ। ଦୁଇଟା ଫିଗର ମୁଁ ଆପଣଙ୍କୁ କହିଲି। ଗୋଟେ ହେଉଛି ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭର, ଯେଉଁଟା ମାଟି ତଳେ ଅଛି, ମାଙ୍ଗାଲୋର, ପଦୁର ଏବଂ ବିଶାଖାପାଟଣା, ତିନିଟା ଜାଗାରେ ଅଛି ପୁରା ଦେଶରେ, ଓଡ଼ିଶାରେ ପ୍ରସ୍ତୁତ ହେଉଛି। ତା ବାଦେ ଅଏଲ୍ ମାର୍କେଟିଂ କମ୍ପାନୀ ପାଖରେ ଯେଉଁ ତେଲ ଅଛି, ପୁରା ଭାରତରେ ଯିବ 74 ଦିନ, ଓଡ଼ିଶାରେ ଯୋଗାଣ ମନ୍ତ୍ରୀ ଯାହା କହୁଛନ୍ତି 13 ଦିନ ପାଇଁ ତେଲ ଅଛି। ତେଣୁ ବ୍ୟତିବ୍ୟସ୍ତ ହେଇକି ଭୟଭୀତ ହେଇକି ଲୋକମାନେ ଯେଉଁ ଅହେତୁକ ଭାବରେ ଯାଇକି ଗହଳି କରୁଛନ୍ତି, ଅସମ୍ଭାଳ ଭିଡ଼ ଆମେ ଦେଖିବା ପାଇଁ ମିଳୁଛି। ସେଇଥିପାଇଁ ଗତକାଲି ଅପିଲ କରିଥିଲେ ଯୋଗାଣ ସଚିବ, ଆଜି ଯୋଗାଣ ମନ୍ତ୍ରୀ ଅପିଲ କରିଛନ୍ତି ଯେ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ଆପଣମାନେ ଗହଳି କରନ୍ତୁ ନାହିଁ। ତେଲ ମହଜୁଦ ଅଛି, ଦେଶରେ ଅଛି 74 ଦିନ ପାଇଁ, ରାଜ୍ୟରେ ଅଛି 13 ଦିନ ପାଇଁ, ତାହେଲେ ଗହଳି କାହିଁକି? ମୋଟାମୋଟି ଭାବରେ ମୁଁ ଆପଣଙ୍କୁ ଏତିକି ଚେଷ୍ଟା କଲି ବୁଝିବା ପାଇଁ ତେଲର ଯେଉଁ ଜଟିଳ ଗଣିତ, ଆମ ପାଖରେ କେତେ ଅଛି, କେଉଁଠି କେଉଁଠି ବଢ଼ିଛି ଏବଂ ଆମ ପାଖରେ ଯଦି ଆହୁରି 74 ଦିନ ଧରି ଯୁଦ୍ଧ ଲାଗି ରହେ ତାର ପ୍ରଭାବ କେମିତି ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ପଡ଼ିବ। ଲିପି।
ନିହାତି ରୂପେ ଶାନ୍ତିଭୂଷଣ, ଯାହା ଆପଣ ସରଳ ଭାବରେ ବୁଝାଉଥିଲେ, ଧନ୍ୟବାଦ।